ଆମର ହେଡ଼କ୍ୱାର୍ଟରରେ, ତାପରେ ବ୍ଲକ୍ ଲେଭେଲରେ ବି।
ଆରେ ନୀଲଚନ୍ଦ୍ର ମ୍ୟାଡ଼ାମ, ଯଦି କିଛି ସ୍ପେସିଫିକ୍ କେସ୍ ଆପଣଙ୍କ ଜଣା ପଡ଼ିବେ regarding heat stroke case for a child.
ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ଆସିଲା 2-3ରେ ରିଗାର୍ଡ଼ିଂ ମେଜର।
ସହରରେ ଆମର ପ୍ରାୟତଃ
On agency.
Sarpanch LW ମାନେ ରହିଲେ ନା।
Heat stroke case for a child or a pregnant lactating mother, ତ ସାଙ୍ଗେ ସାଙ୍ଗେ you coordinate with CDMO.
ଆଉ ସବୁ ମେଡ଼ିସିନ ଷ୍ଟକ୍ ସବୁ ରଖାହେଇଛି ଆଉ
ସୋ that ମାନେ ସେମାନେ ଆଉ ଠକି ପାରିବେନି ଯେ କୋଉଠି ସେମାନେ ଆଟେଣ୍ଡ କରିନାହାନ୍ତି।
ଏହା ସହିତ ସହରର ବିଭିନ୍ନ ଜାଗାରେ ପବ୍ଲିକ ପ୍ଲେସ୍ ରହିଛି, ଯଥା ମେଡ଼ିକାଲ ଛକ, bus stand, railway station, palace ଛକ, କୋର୍ଟ ଜଙ୍କସନ୍, ଚିତ୍ରାପଡ଼ା ଷ୍ଟ୍ରିଟ୍, ପ୍ୟାଲେସ୍ ଷ୍ଟ୍ରିଟ୍, ଏମିତି 12ଟା ଜାଗାରେ ମ୍ୟାଡ଼ାମ୍ ଆମେ
ଜଳଛତ୍ରର କେତିକି requirement?
ଜଳଛତ୍ର 6 ନମ୍ବର ଲୋକେସନ୍।
ଟୁ ସେମାନେ ସବୁ ଟ୍ୟୁବୱେଲ୍ ଭିଜିଟ୍ କରାଇବେ ଥ୍ରୁ ଏସିଏମ୍। ତାର ଗୋଟେ ଫର୍ମାଟ ମଧ୍ୟ ବନେଇକି ଆମେ ଦେଇଛୁ। ସେ ଟ୍ୟୁବୱେଲକୁ ଯିବେ, ଦେଖିବେ ପାଣି ବାହାରୁଛି କି ନାହିଁ, ସ୍ପେୟାର ପାର୍ଟ ସହ ନେଇକି for all water supply systems। ତାହେଲେ ଜମା ଅସୁବିଧା ହବା କଥା ନାହିଁ। ଯଦି ଯାହା ଅସୁବିଧା ହବ, ତାମାନେ ଇନ୍ସପେକ୍ସନ ହେଇ
But they're not sending the reports in time. Actually, we have to give the report by 8:30 in the morning. But no one. Necessary instructions ଦିଆଯାଇଛି ସବୁ रिलेटेड डिस्ट्रिक्ट ऑफिसर्स को, एग्जीक्यूटिंग एजेंसीज को और ମୁଁ ହୋପ୍ କରୁଛି କି କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେବ ନାହିଁ ହିଟ୍ ୱେଭ୍ ସମୟ, ହିଟ୍ ୱେଭ୍ ସିଜନରେ। ଜଳଛତ୍ର କରିବା ଯେଠି ଆମର ଟାଉନ୍ ଏରିଆରେ ତ ସବୁ ପାଇପ୍ ୱାଟର ସପ୍ଲାଏ ଅଛି। ବ୍ଲକ ଲେଭେଲରେ ଆମେ ଟାଉନ୍ ଲେଭେଲରେ ବି ବେଶୀ କଂଗ୍ରେଗେସନ୍ ପଏଣ୍ଟରେ ଜଳଛତ୍ର ହେବ। ତାକୁ ଛାଡ଼ିକି ମେଡ଼ିକାଲ ସପ୍ଲାଇଜ୍ ମେଣ୍ଟେନ୍ କରିବା ପାଇଁ ବି ଇନଷ୍ଟ୍ରକ୍ସନ୍ ଦିଆ।